ଆଉ ଆଜି ଆମେ ବିଶ୍ୱସ୍ତ ସୂତ୍ରରେ ଗୋଟେ ଇନଫର୍ମେସନ୍ ପାଇଥିଲୁ। ଇନଫର୍ମେସନ୍ ଅନୁଯାୟୀ ଆମେ ପ୍ରତ୍ୟେକ ଜାଗାରେ ଯେଉଁଟା ଆମ ଡାଉଟ୍ ପଏଣ୍ଟ ଯାକ ଇଏ ଅଛି, ଟ୍ରାନ୍ସପୋର୍ଟ ଟ୍ରାନଜିଟ୍ ପଏଣ୍ଟ ଯାକୁ ସବୁ ଷ୍ଟାଫ୍କୁ ଏନଗେଜ୍ କରାହେଇଥିଲା। ତିନିଟା ଟିମ୍ ଏନଗେଜ୍ କରାହେଇଥିଲା। ଇଆଇବିର ଗୋଟେ, ଆମ ଡିଷ୍ଟ୍ରିକ୍ଟ ତରଫରୁ ଦୁଇଟା ଟିମ୍କୁ ଇଏ କରାହେଇଥିଲା। ଏ ସମୟରେ ଆମର ନୂଆ ଗାଁରେ ଗୋଟେ, ଗୁମୁଲେଇରେ ଦୁଇଟା ଗାଡ଼ି, ଗୋଟେ ଆମର ପିକଅପ୍ ଭ୍ୟାନ୍ ଆଉ ଗୋଟେ କାର୍ ଅଟକ ରଖାହେଇଥିଲା ଅନସସ୍ପେକ୍ଟ। ତାକୁ ଚେକ୍ କରିବାରୁ ସେ ଦୁଇ ଗାଡ଼ିରୁ ତିନି ଜଣ ବ୍ୟକ୍ତିଙ୍କୁ ଡିଟେନ୍ କରାହେଇଛି ଆଉ ରିକଭରି କରାହେଇଛି 195 କେଜି। ଆମର କାର୍ରୁ ହେଇଥିଲା 55 କେଜି ଆଉ 140 କେଜି ଆମର ପିକଅପ୍ ଭ୍ୟାନ୍ରୁ ଇଏ କରାହେଇଥିଲା। ସସ୍ପେକ୍ଟମାନଙ୍କୁ ଡିଟେନ୍ କରାହେଇଛି। ତାଙ୍କ ଇଣ୍ଟ୍ରୋଗେସନ୍ ପରେ, ତାଙ୍କର ସବୁ ଖବର ନେଲା ପରେ କୋର୍ଟ ଫରୱାର୍ଡ଼ କରାହେବ।
କୋଉଠୁ କୋଉଠୁ ଚାଲାଣ ହଉଥିଲା ସାର୍ ଗଞ୍ଜେଇ?
ଏଇଟା ଆମର ତାଙ୍କ ପ୍ରିଲିମିନାରୀ ଇନଫର୍ମେସନ୍ରୁ ବୌଦ୍ଧରୁ ଚାଲାଣ ହେଉଥିଲା ଉତ୍ତରପ୍ରଦେଶକୁ।
ଦୁଇଟି ଯାକ ଘଟଣା?
ହଁ, ଦୁଇଟାର ସାଇମଲ୍ଟେନିୟସଲି। ଆଜି ଆଉ ଗୋଟେ ଆମର ଯେଉଁ ଇଆଇବି ୟୁନିଟ୍ ତରଫରୁ, ଆମର ଯେଉଁ ଗୋଇନ୍ଦା ବିଭାଗ ତରଫରୁ ବିର୍ସା ମୁଣ୍ଡା ଛକ ଏଠାପାଲିରେ ବି ଗୋଟେ ପିକଅପ୍ ଭ୍ୟାନ୍ ଡିଟେନ୍ କରାହେଇଥିଲା। ସେଥିରୁ ଜଣେ ବ୍ୟକ୍ତିକୁ ଡିଟେନ୍ କରାହେଇଛି ଆଉ ସେଠି 146 କେଜି ଗଞ୍ଜେଇ ସେଠରୁ ମଧ୍ୟ ଜବତ ରିକଭର କରାହେଇଛି।
195କୁ ଛାଡ଼ିକି?
195 ଛାଡ଼ିକି ବି 146 କେଜି ଯେଉଁଟା EIB unit Sambalpur northern division staff ତରଫରୁ ଜବତ କରାହେଇଛି।
ଗୋଟିଏ ଦିନରେ ପୃଥକ ପୃଥକ ଦୁଇଟି ଘଟଣାରେ କରାଯାଇଛି ଏଇଟା ସାର୍?
କେନୁ କେନକେ ଯାଉଥିଲା?
ସେ ଗଞ୍ଜେଇ ବି ଉତ୍ତରପ୍ରଦେଶ ଯାଉଥିଲା। ଆମର ଝାଡ଼ଖଣ୍ଡର ଲୋକ, କିନ୍ତୁ ଉତ୍ତରପ୍ରଦେଶ ଯାଉଥିଲା। ବୌଦ୍ଧରୁ ତିନିଟା ଯାକ ଗାଡ଼ି କନସାଇନମେଣ୍ଟ ବୌଦ୍ଧରୁ ଆସୁଥିଲା, ବୌଦ୍ଧ ଜିଲ୍ଲାରୁ।
ଦୁଇଟି ଘଟଣାରେ
ପାଖାପାଖି 350 କୁଇଣ୍ଟାଲ।
ଆଜ୍ଞା, ଗୋଟେ ଜିନିଷ ବୁଝି ହଉନି। ବହୁତ ଦିନ ଯେତେବେଳେ ସୋନପୁର ହେଇକରି ଆସୁଛି ଗାଡ଼ିଟା, ସେ ଆଉ ମଝିରେ ଆଉ କେହି ନାଇଁ ଧରି ପାରବା ସୋନପୁର ଭୁବନେଶ୍ୱର ପୋଲିସ?
ନାଇଁ, ଏମାନଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍ ହେଉଛି, ୱେ ଅଫ୍ ଟ୍ରାନଜିଟ୍ ଯେଉଁ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ବିଭିନ୍ନ ଉପାୟରେ ଆସୁଛି। ଆଗରେ ବି ଆପଣମାନେ ଜାଣିଥିବେ କାରରେ ଆସୁଥିଲା। ଏବେ ଦେଖନ୍ତୁ ପିକଅପ୍ ଭ୍ୟାନ୍ ମାନେ ୟୁଜ୍ କରୁଛନ୍ତି। ପିକଅପ୍ ଭ୍ୟାନ୍ରେ ଆମର ଏବେ ଯେଉଁ ଦେଖନ୍ତୁ କ୍ୟାରେଟ୍ ଯାକ ଇଏ କରିକରି ସେମାନେ ସେ ଯେଉଁ ଆମର ପୋଲିସ ଏକ୍ସାଇଜ୍ଠୁ ବଞ୍ଚିବା ପାଇଁ ସେମାନେ ବି ଅନ୍ୟାନ୍ୟ ୱେ ନିଜେ ନିଜେ
ପିକଅପ୍ ଭ୍ୟାନ୍ କଣ ଏମିତି ଖୋଲମ ଖୋଲା ଆଣୁଥିଲେ କି ତଳେ ଅଲଗା କିଛି ରଖି ଉପରେ?
ନା, ଚେମ୍ବର ଉପରେ ଆମର କ୍ୟାରେଟ୍ ଯାକ ଯେଉଁ ଅଛି, ପନିପରିବା ଯେଉଁ ନିଆଯାଏ, ସେଠି ଥିଲା। ପ୍ଲାଷ୍ଟିକ୍ କ୍ୟାରେଟ୍ ଯାକ ଥିଲା।
ସେ ପନିପରିବା ଥିଲା?
ଆଉ ଯେଉଁ ଆମର ଇଆଇବି ନାଇଁ, ଖାଲି କ୍ୟାରେଟ୍ ଯାକ ଥିଲା। ଇଆଇବି ୟୁନିଟ୍ ଯୋଉଠୁ ଆମର ସିଜ୍ କରିଛନ୍ତି, ସେଠି ଚେମ୍ବର ଥିଲା ଆମର, ସିଗାରେଟ୍ ଚେମ୍ବରରେ ଇଏ କରାହେଇଛି।
ଆରାଉଣ୍ଡ କେତେ ହେବ ସାର୍ ଆନୁମାନିକ?
ଆରାଉଣ୍ଡ 35 ଲାକ୍ସର ଗଞ୍ଜେଇ ସିଜ୍।
ଦୁଇଟା ଯାକ କନସାଇନମେଣ୍ଟ?
ଦୁଇଟା କନସାଇନମେଣ୍ଟ।
ଟୋଟାଲ ଓଭରଅଲ୍ କେତେ ଗିରଫ ହେଇଛନ୍ତି?
ଆମର ଚାରି ଜଣ ଗିରଫ ହେଇଛନ୍ତି।
ଏନଡିପିଏସ୍ ରେ?
ଏନଡିପିଏସ୍ କେସ୍ରେ ତାଙ୍କୁ ଡିଟେନ୍ କରାଯାଇଛି, ଫରୱାର୍ଡ଼ କରାହେବ।
ମାନେ ଟିକେ ଆପଣ କହିଦେବେ ଆଜ୍ଞା।